ପ୍ରିୟ ଭାଇ ଓ ଭଉଣୀମାନେ,
ହାପି ବର୍ଥଡେ ନବୀନ ବାବୁ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସଭିଙ୍କ ପ୍ରିୟ ନେତା। ଜନ୍ମଦିନ ଅବସରରେ ନବୀନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଛୁଆ କି ବୃଦ୍ଧ, କି ଯୁବ, କି ମହିଳା କି ବୃଦ୍ଧା, କିଏ ବା ନ ଭଲ ପାଏ ତାଙ୍କୁ? ସେ ଠିକ୍ ସେ ଓଡ଼ିଆ ଜାଣନ୍ତିନି, ଲେଖା ଦେଖି ଭାଷଣ ଦିଅନ୍ତି। ଧାଡ଼ିଏ ଲେଖାରେ ଗୁଡ଼ାଏ ଭୁଲ ଉଚ୍ଚାରଣ କରନ୍ତି। ହେଲେ ତାଙ୍କର ଭୁଲ ଉଚ୍ଚାରଣକୁ ବି ଓଡ଼ିଶାବାସୀ ଖୁସି ଖୁସିରେ ଗ୍ରହଣ କରିନିଅନ୍ତି। ହଁ ଆଜ୍ଞା, ଓଡ଼ିଶାବାସୀଙ୍କ ଅଜସ୍ର ଭଲ ପାଇବା କାରଣରୁ ଦୁଇ ଦୁଇ ଦଶନ୍ଧି ଧରି ରାଜ୍ୟର ଶାସନ ଗାଦି ସମ୍ଭାଳି ଆସୁଛନ୍ତି। ସମର୍ଥକ ତ ସମର୍ଥକ, ବିରୋଧୀ ବି ନବୀନଙ୍କୁ ସମ୍ମାନ ଦିଅନ୍ତି। ନବୀନଙ୍କୁ ଟକ୍କର ଦେଲା ଭଳି ନେତା ଓଡ଼ିଶାରେ କେହି ନାହାନ୍ତି କହିବା ହୁଏତ ଭୁଲ ହୋଇନପାରେ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏଯାଏଁ ଅତୁଟ ରହିଛି। ତେବେ ଆଜି ତାଙ୍କର ଜନ୍ମଦିନରେ ଆସନ୍ତୁ ଜାଣିବା ନବୀନଙ୍କ ବିଷୟରେ କିଛି ଅଜଣା କଥା। ସିନେମାରେ ଅଭିନୟ କରିଥିଲେ ନବୀନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ନବୀନ ପଟ୍ଟନାୟକ ଏକ ସିନେମାରେ ବି ଅଭିନୟ କରିଥିଲେ। ସବୁବେଳେ ଶାନ୍ତ ଅମାୟିକ ଦିଶୁଥିବା ନବୀନ ରୂପେଲି ପରଦାରେ ବି ତାଙ୍କର ଜଲବା ଦେଖାଇ ସାରିଛନ୍ତି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏକଥା ସତ। 1988ରେ ରିଲିଜ୍ ହୋଇଥିବା ହଲିଉଡ଼ ସିନେମା ଦି ଡିସିଭର୍ସରେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। ସିନେମାଟି ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ନବୀନଙ୍କ ଛୋଟ ଭୂମିକା ଓ ଭୂମିକା ଅନୁଯାୟୀ ଗେଟଅପ୍ କାରଣରୁ ତାଙ୍କୁ ଚିହ୍ନିବା ଏତେ ସହଜ ହୋଇନପାରେ। ହଲିଉଡ଼ ଜଗତର ବଡ଼ ବଡ଼ ମ୍ୟୁଜିସିଆନଙ୍କ ସହ ନବୀନଙ୍କର ଭଲ ବନ୍ଧୁତା ଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ୍ କେନେଡିଙ୍କର ବି ନବୀନଙ୍କ ସହ ଭଲ ବନ୍ଧୁତା ଥିଲା। ଓଡ଼ିଆ ସାର୍ଙ୍କ ପାଇଁ ସମୟ ନଥିଲା। ନବୀନଙ୍କ ଓଡ଼ିଆ ଭାଷାରେ କେତେ ଦକ୍ଷତା ଅଛି, ସାରା ରାଜ୍ୟକୁ ଜଣା। ଏବେ ଏବେ କିଛି ବର୍ଷ ହେଲା କାଗଜର ଲେଖା ନ ଦେଖି ଧାଡ଼ିଏ କି ଦୁଇ ଧାଡ଼ିଏ କହିପାରୁଥିବେ। ଆଗରୁ ପରିସ୍ଥିତି ଅଲଗା ଥିଲା, ଓଡ଼ିଆର ଅ ଅକ୍ଷର ଆସୁନଥିଲା। ହେଲେ ରାଜ୍ୟରେ ଶାସନ କରିବାକୁ ଓଡ଼ିଆ ଶିଖିବା ନିହାତି ଦରକାର ବୋଲି ସବୁଆଡ଼େ ଶୁଣିବାକୁ ମିଳିଲା। ଲୋକଙ୍କ କଥା ବୁଝିବାକୁ ହେଲେ ଓଡ଼ିଆ ତ ନିଶ୍ଚୟ ଶିଖିବାକୁ ପଡ଼ିବ। ତେଣୁ ଆରମ୍ଭ ହେଲା ଓଡ଼ିଆ ଶିକ୍ଷା ଅଭିଯାନ। ରିଟାୟାର୍ଡ ଅଧ୍ୟାପକ ରାଜକିଶୋର ଦାସ ନବୀନଙ୍କୁ ଓଡ଼ିଆ ଶିଖାଇବାର ଭାର ମୁଣ୍ଡକୁ ନେଲେ। ରାଜକିଶୋର ସାର୍ଙ୍କ ଏଥର ପ୍ରତିଦିନ ନବୀନ ନିବାସ ଯିବା ଆସିବା ଲାଗି ରହିଲା। ସାର୍ ସିନା ଆସୁଥିଲେ, ହେଲେ ତାଙ୍କ ଛାତ୍ରଙ୍କର ଦେଖା ମିଳୁନଥିଲା। ନବୀନ କାର୍ଯ୍ୟବ୍ୟସ୍ତତା କାରଣରୁ ଆଉ ସାର୍ଙ୍କୁ ସମୟ ଦେଇପାରିଲେନି। ସାର୍ ପ୍ରତିଦିନ ଆସୁଥିଲେ, କଫି ପିଇ ହଲ୍ର ଗୋଟିଏ କୋଣରେ ବସି ରହୁଥିଲେ। ହେଲେ ସାର୍ ବି ବିନା ଛାତ୍ରରେ କେତେଦିନ ହାଜିରା ପକାନ୍ତେ? ଧୀରେ ଧୀରେ ସାର୍ ବି ଆସିବା ବନ୍ଦ କରିଦେଲେ। ଏମିତିରେ ନବୀନଙ୍କ ଓଡ଼ିଆ କ୍ଲାସ୍ ଅଧାରେ ରହିଗଲା। ଭଲ ଭାଷଣ ଦେଇପାରନ୍ତିନି ନବୀନ। 2 ଦଶନ୍ଧି ଧରି ଓଡ଼ିଶାରେ ଶାସନ ଗାଦି ସମ୍ଭାଳିଥିବା ନବୀନ ଜଣେ ବିଚକ୍ଷଣ ନେତା। ତାଙ୍କୁ ଟକ୍କର ଦେଲା ଭଳି ନେତା ଓଡ଼ିଶାରେ ନାହାନ୍ତି କହିଲେ ଚଳେ। ଓଡ଼ିଶା ତ ଓଡ଼ିଶା, କେନ୍ଦ୍ରର ବଡ଼ ବଡ଼ ନେତା ବି ତାଙ୍କ ଆଗରେ ଆଣ୍ଠେଇଛନ୍ତି। 2014ରେ ସାରା ଦେଶରେ ମୋଦି ହାୱା ବହୁଥିବା ବେଳେ ଓଡ଼ିଶାରେ କିନ୍ତୁ ମୋଦି ମ୍ୟାଜିକ୍ କାମ ଦେଲା ନାହିଁ। ନବୀନଙ୍କ ଲୋକପ୍ରିୟତା ଆଗରେ ମୋଦି ଫିକା ପଡ଼ିଗଲେ। କୁହାଯାଏ, ଭଲ ଭାଷଣ ନ କହିପାରିଲେ ରାଜନୀତିରେ ଭୋଟ ଟାଣିବା ସହଜ ନୁହେଁ। ହେଲେ ମଜାର କଥା, ନବୀନଙ୍କୁ ଆଦୌ ଭାଷଣ ଦେବାର କୌଶଳ ହିଁ ଜଣା ନାହିଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ତାଙ୍କ ଭାଷଣକୁ 100ରୁ 5 ମାର୍କ ମିଳିଗଲେ ବି ବଡ଼ ଖୁସିର କଥା। ନା ଓଡ଼ିଆରେ ସଠିକ୍ ଉଚ୍ଚାରଣ କରିପାରନ୍ତି, ନା ପ୍ରଚାର ବେଳେ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି। ତଥାପି ତାଙ୍କୁ ଭଲ ପାଆନ୍ତି ଲୋକ। ସେ ଖଣ୍ଡି ଓଡ଼ିଆରେ ଭାଷଣ ଦେଲେ ଲୋକେ ମନ ଦେଇ ଶୁଣନ୍ତି ଆଉ ଖୁବ୍ ହସନ୍ତି। ଗଲା ନିର୍ବାଚନ ପ୍ରଚାରରେ ସେ କହିଥିବା "ଆପଣମାନେ ଖୁସି ତ" ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ପ୍ରତିଟି ସଭାରେ ନବୀନ ଜାଣି ଜାଣି ସମାନ କଥା ଦୋହରାଉଥିବା ବି ଦେଖିବାକୁ ମିଳିଥିଲା। "ଆପଣମାନେ ଖୁସି ତ" ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇଥିଲା। ଭଲ ଲେଖକ ଓ ଭଲ ଚିତ୍ରକର। ନବୀନ ସମୟ ପାଇଲେ ଲେଖାଲେଖି କରିବାକୁ ପସନ୍ଦ କରନ୍ତି। ତାଙ୍କ ଲେଖନୀ ମଧ୍ୟରେ The Garden of Life, A Second Paradise, Indian Courtly Life 1590 to 1947, A Desert Kingdom, The People of Bikaner ଅନ୍ୟତମ। ସେହିପରି ଲେଖାଲେଖି ସହ ସେ ଜଣେ ଭଲ ଚିତ୍ରକର। ଅଏଲ୍ କଲର୍ ପେଣ୍ଟିଂ କରିବାକୁ ସେ ଭଲ ପାଆନ୍ତି। ସାଂସାରିକ ମୋହ ତଥା ବସ୍ତୁବାଦୀ ନୁହନ୍ତି ନବୀନ। ନବୀନଙ୍କର ଜଣେ ସାମ୍ବାଦିକ ବନ୍ଧୁ ବୀର ସିଂଭିଙ୍କ କହିବା କଥା ହେଲା, ନବୀନଙ୍କର ସାଂସାରିକ ବସ୍ତୁଗୁଡ଼ିକ ପ୍ରତି ଆଦୌ ମୋହ ନାହିଁ। ସେ କାର୍ ଚଳାଇବା ବି ଜାଣିନାହାନ୍ତି।
ସେ କେବେ ବି ନାମୀ ରେଷ୍ଟୁରାଣ୍ଟ ଯିବାକୁ ପସନ୍ଦ କରନ୍ତିନି। ଘର ତିଆରି ଖାନା ତାଙ୍କର ପସନ୍ଦ। ନବୀନଙ୍କ ଘରକୁ କେହି ଅତିଥି ଆସିଲେ ବି ତାଙ୍କ ପାଇଁ ବାହାରୁ ଖାଇବା ଅର୍ଡର କରାଯାଏ ନାହିଁ। ନବୀନ ନିବାସରେ ପ୍ରସ୍ତୁତ ଖାଦ୍ୟ ହିଁ ପରସାଯାଏ। ବେଶଭୂଷାରେ ବି ଭିନ୍ନତା ଦେଖିବାକୁ ମିଳେନି। ସେହି ଧଳା କୁର୍ତ୍ତା ପାଇଜାମା ତାଙ୍କର ପରିଚୟ। ରାଜ୍ୟରେ ନବୀନଙ୍କ ଦୃଢ଼ ବିରୋଧୀ ବି ନବୀନଙ୍କ ସାଧାସିଧା ଚଳଣିକୁ ନେଇ ପ୍ରଶଂସା କରନ୍ତି। କହିଲେ ହୁଏତ ଭୁଲ ହେବନି, ନବୀନଙ୍କ ଭଳି ଶାନ୍ତ ଓ ନରମ ସ୍ୱଭାବ ନେତା ଭାରତରେ ଖୁବ୍ କମ୍। ସେ କେବେ ଉଚ୍ଚ ସ୍ୱରରେ କାହାରିକୁ ସମାଲୋଚନା କରିବା ବା ଆକ୍ଷେପ କରିବା ଦେଖିବାକୁ ମିଳେନି। ଆମର ଏହି ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।